ବର୍ତ୍ତମାନ ଯେତିକି ଅପରାଧ ଘଟାଉଛନ୍ତି, ତାଙ୍କର 60% ପିଲା ସମସ୍ତେ ଏହି ଧଳା ଜହରରେ ଆକ୍ରାନ୍ତ, ଯାହା ଆମର ଷ୍ଟଡ଼ିରୁ ଜଣାପଡ଼ୁଛି, ଯାହା ଆମର ଆସେସମେଣ୍ଟ ଅଛି। ତେଣୁ ଆମେ ଦେଖୁଛୁ ଯେ ଯେତେ ଛୁଟପୁଟ ସବୁ ଚାଲିଛି, ଚୋରି, ଅପରାଧ ଏବଂ କାହାର ଚେନ୍ ଟେକିବା, କାହାର ମୋଟରସାଇକେଲ ନେଇଯିବା, କୋଉଠି କାହାକୁ ମାରିବା, ମୋବାଇଲ ଚୋରି କରିବା, ଇଏ ସବୁର ମୂଳ କାରଣ ହେଉଛି ଏ ଧଳା ଜହର, ବ୍ରାଉନ୍ ସୁଗାର ଜାତୀୟ। ଏବଂ ତାକୁ କିଭଳି ଭାବରେ ଆମେ ପ୍ରତିରୋଧ କରିବା, ଇଏ ଗୋଟିଏ ମାଧ୍ୟମ, ଯାହାକି ଆମେ ଭାବୁଛୁ ସଫଳତାର ପାହାଚରେ ଆମେ ପହଞ୍ଚିବୁ।
ଜିନିଷ ବଢ଼ୁଛି ସମାଜରେ, ତାକୁ ଆମେ କାହିଁକି ଆଇଡେଣ୍ଟିଫାଇ କରୁନାହାନ୍ତି? ତାକୁ ଯଦି ଆମେ ରୋଗର କାରଣଟାକୁ ଯଦି ଆପଣ ଧରିଦେବେ, ତାହେଲେ ଆପଣମାନେ ଠିକ ଭାବରେ ରୋଗକୁ ପ୍ରତିହତ କରିପାରିବେ। ଯୋଉ ୟଙ୍ଗ ପିଲାମାନେ ଆଜି ନିଶାସକ୍ତ ହେଉଛନ୍ତି, ସେ କଥା ମ୍ୟାଡ଼ାମ ବହୁତ ଭଲ ଭାବରେ ବୁଝେଇଲେ। ଆମେ ଏଠି ଆମର ସବ୍ୟସାଚୀ ବାବୁ ଅଛନ୍ତି, ଆପଣମାନଙ୍କର ପ୍ରିୟ ହିରୋ, ସବୁବେଳେ ଆପଣ ତାଙ୍କୁ ଫଲୋ କରନ୍ତି, ଏତେ ସୁନ୍ଦର ଅଭିନୟ କରନ୍ତି। ସେ ଯୋଉ କଥା କହୁଥିଲେ ତାକୁ ବି ମନେ ରଖନ୍ତୁ। ଆମେ କୋଉଠି ନା କୋଉଠି ଆମର ପରିବାରରେ ଆମ ପିଲାଙ୍କୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଇଏ ସବୁ କୋଉଠି କୋଉଠି ଟିକେ ଢିଲା ହେଇଯାଇଛି ଆମ ପାଖରେ। ମିସଗାଇଡେଡ ହବ, ମୁଁ ଆପଣଙ୍କୁ ମାନେ ଲେଖିକି ଦେବି ଏ କଥା। ପିଲାଙ୍କ ସହିତ ଯଦି ପିଲାର ମୁଡ ଅଫ୍ ଅଛି, କାହିଁକି ଅଛି, କୋଉଠିକି ଯାଇଥିଲୁ, କ'ଣ କରୁଛୁ, ଧମକେଇକି ନୁହେଁ, ଗେହ୍ଲା କରିକି ତାକୁ ଭଲ ପାଇକି ତାର ବିଶ୍ୱାସ ହେବା ଦରକାର ତା ବାପା ମାଙ୍କ ଉପରେ। ଯଦି ବି ସେ କିଛି ଗୋଟେ ଭୁଲ କରିଦେଇଛି କୌଣସି କାରଣବଶତଃ, ତଥାପି ସେ ଆପଣଙ୍କ କତିରେ ସେତିକି ସତ୍ସାହସତା ରହିବା ଦରକାର। ଆପଣମାନଙ୍କ ପାଖରେ ସେ ସେୟାର କରିବ, ସେ କହିବ। ଭୁବନେଶ୍ୱରକୁ ନିଶାମୁକ୍ତ କରିବା ପାଇଁ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି, ଯେଉଁଭଳି ଭାବରେ ଡ୍ରିମ୍ସ ମିଶନ କରାଯାଇଛି, ଅତ୍ୟନ୍ତ ପ୍ରଶଂସନୀୟ। ଯେଉଁ ଲକ୍ଷ୍ୟ ରହିଛି ଯେ ନିଶାସକ୍ତ ଯୁବକମାନେ ଯେଉଁଭଳି ଭାବରେ କ୍ରାଇମକୁ ଆପଣେଇ ନେଉଛନ୍ତି, କିଭଳି ଭାବରେ ସେ ନିଶାମୁକ୍ତ ହେବେ ଏବଂ କ୍ରାଇମରୁ ସେମାନେ ନିଜକୁ ଦୂରେଇକି ରଖିବେ, ସେ ନେଇକି ଯେଉଁ ରିହାବିଲିଟେସନ୍ ସେଣ୍ଟର ହେଇଛି ଏବଂ ତାଙ୍କ ସେ ରିହାବିଲିଟେସନ୍ ପରେ ତାଙ୍କୁ ମାନେ ଟ୍ରିଟମେଣ୍ଟ ପରେ କିଭଳି ଭାବରେ ତାକୁ ପ୍ରପରଲି ରିହାବିଲିଟେଟ୍ କରାଯିବ ସମାଜରେ, ଯେମିତିକି ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ ଏବଂ ତାଙ୍କୁ ମେନ୍ ଷ୍ଟ୍ରିମିଂ କରାଯିବ, ତ ସେ ନେଇକି କାର୍ଯ୍ୟକ୍ରମ କରାଯାଉଛି।
ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ଡ୍ରିମ୍ସ କମିଶନରେଟ୍ ପୋଲିସ ଦ୍ୱାରା ଏଇ ଯେଉଁ ପଦକ୍ଷେପ ନିଆହେଇଛି, ଏଇ ପଦକ୍ଷେପ ମାଧ୍ୟମରେ ନିଶାସକ୍ତ କିଛି ଯୁବକ ଯେଉଁମାନଙ୍କର ପଥଭ୍ରଷ୍ଟ ହେଇଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଗୋଟେ ମୁଖ୍ୟ ସ୍ରୋତରେ ଫେରାଇବା, ତା ସହିତ ତାଙ୍କୁ ଗୋଟେ ବିଜନେସ୍ କିମ୍ବା ଗୋଟେ ଏମିତି ବୃତ୍ତିରେ ଲଗେଇବା ଯେଉଁ ବୃତ୍ତି ମାଧ୍ୟମରେ ସେ କିଛି ରୋଜଗାର ବି କରିପାରିବେ, ପ୍ଲସ୍ ନିଜର ମାଇଣ୍ଡକୁ କାମ ପ୍ରତି ଲଗେଇ ପାରିବେ। ତ ସେ
ଡ୍ରିମ୍ସର ତ ମୁଖ୍ୟ କାମ ହେଲା ନିଶା ବିରୋଧୀ ଅଭିଯାନ, ଯାହାକି ଫେବୃଆରୀ 1ରୁ ଆରମ୍ଭ ହୋଇଯାଇଛି। ଏବଂ ଇଏ ଯେଉଁ ସାମାଜିକ ସଚେତନତା କାର୍ଯ୍ୟକ୍ରମର ଇଏ ଏକ ଅଂଶବିଶେଷ ଥିଲା ଆଜିର କାର୍ଯ୍ୟକ୍ରମ, ଯାହାକି ଗୋଷ୍ଠୀମାନଙ୍କୁ ସଶକ୍ତ କରିବା ପାଇଁ ଏକ ଉପାୟ ଆମେ ବାଛିଲୁ ଯେ ପ୍ରତି ସ୍ଲମ୍ରୁ ପ୍ରାୟ ପ୍ରତିନିଧି ଆସିଥିଲେ ଆଜି, ଯେଉଁ 250ରୁ ଅଧିକା ପ୍ରତିନିଧି ଆସିଥିଲେ। ଏବଂ ସେମାନେ ଯେତେବେଳେ ସଶକ୍ତ ହେବେ, ତାଙ୍କର ଯେତେବେଳେ ପାର୍ଟିସିପେସନ୍, ସହଭାଗିତା ରହିବ, ଏହି ନିଶା ବିରୋଧୀ କାର୍ଯ୍ୟକ୍ରମ ଆହୁରି ତୀବ୍ରତର ଭାବରେ ଆଗକୁ ଯିବ। ଏବଂ ଆମର ଯେଉଁ ମିଶନ ଅଛି ଯେ ବସ୍ତିଗୁଡ଼ିକୁ ନିଶାମୁକ୍ତ କରିବା ଏବଂ ଅପରାଧମୁକ୍ତ କରିବା, ସେଥିରେ ଆମେ ସାହାଯ୍ୟ ଲୋଡ଼ିଥିଲୁ ଯେଉଁମାନେ କି ବସ୍ତି ଅଞ୍ଚଳର ଅଭିଭାବକମାନେ ଏବଂ ଯେଉଁମାନେ ନେତୃତ୍ୱ ସ୍ତରରେ ଅଛନ୍ତି, ଯେଉଁମାନେ ବାପା ମା ଅଛନ୍ତି ସେଠି, ସେମାନେ କିଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ୟାକୁ ପ୍ରତିହତ କରିପାରିବେ। ଇଏ କୌଣସି ପ୍ରକାରର ମାନେ ହଠାତ୍ ଏ ସମସ୍ୟାର ସମାଧାନ ହୋଇପାରିବନି। ଆମେ ବିଶେଷ କରି ବର୍ତ୍ତମାନ ଯେଉଁ 50 ଜଣ ପିଲାଙ୍କୁ ରିହାବିଲିଟେସନ୍ ସେଣ୍ଟର ରଖିଛୁ, ସେମାନଙ୍କର ସମସ୍ତଙ୍କ ଅପରାଧୀ ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ ସମସ୍ତେ କ୍ରିମିନାଲ୍ସ ଥିଲେ ଏବଂ ତାଙ୍କୁ ଏଇ ରାସ୍ତାକୁ ଅଣାଯାଇଛି। ଏବଂ 3 ମାସ ଧରି ଆଜିକୁ ତାଙ୍କୁ ବିଭିନ୍ନ ପ୍ରକାରର ଯେଉଁ ରିହାବିଲିଟେସନ୍ ଯେଉଁ ପ୍ରୋସେସ୍ ଅଛି, ଯେଉଁ ସ୍ପିରିଚୁଆଲ୍ କୁହନ୍ତୁ, ମୋରାଲ କୁହନ୍ତୁ, କାଉନସେଲିଂ ପ୍ରୋସେସ୍ରେ ବିଭିନ୍ନ ଉପାୟରେ ତାଙ୍କୁ ଗୋଟିଏ ଭଲ ରାସ୍ତାକୁ ଅଣାଯାଇଛି। ଏବଂ ବର୍ତ୍ତମାନ ସମୟ ଆସିଛି ଏବଂ ପରଦିନ ତାଙ୍କ ପାଇଁ କରାଯିବ, ଯେଉଁମାନେ ଧନ୍ଦାମୂଳକ ପ୍ରଶିକ୍ଷଣ ଦିଆଯିବ, ଯେଉଁମାନେ ସେଇ କାମରେ ଲାଗିବେ, ନିଜେ ରୋଜଗାର କରିପାରିବେ ଏବଂ ସେଇ ରାସ୍ତାରୁ ଦୂରେଇ ଆସି ପୁଣି କାର୍ଯ୍ୟକ୍ଷମ ହେବେ ଏବଂ ପୁଣି ମୁଖ୍ୟ ସ୍ରୋତରେ ସାମିଲ।